ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ, ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥା ଅବଗାହିତ କରାଉଥିଲେ। ଏକାଦଶୀ ବ୍ରତ କଲେ କି କି ପୁଣ୍ୟ ଫଳ ମିଳେ, ଏକାଦଶୀ ବ୍ରତରେ ବାସ୍ତବରେ କି ପୁଣ୍ୟ ଫଳ ମିଳେ ଆପଣ ଜାଣିଲେ ଏବଂ ଏକାଦଶୀ ନିଶ୍ଚୟ ପାଳନ କରିବେ। ଆଉ ଏକାଦଶୀ ବ୍ରତ କଲେ କି ପୁଣ୍ୟ ଫଳ ମିଳିଲେ ତ ଜାଣିଲେ, ଏଥର ଆମେ ଜାଣିବା ଏକାଦଶୀ ବ୍ରତ ପାଳିବା କେମିତି। ତେବେ ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ କହୁଛନ୍ତି ସୁଖ ଦୁଃଖ କହିବି, ଦେଖେ ବଡ଼ ଦେଉଳରେ ଅଛି, ଦେଖାଯାଉଛି ବଡ଼ ଦେଉଳ। ଏପଟେ କଳା ସାନ୍ତେ କଳା ବସ୍ତ୍ର ଧାରଣ କରୁଛନ୍ତି। ଶନିବାରରେ ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ପୁଣି ଏକାଦଶୀ ତିଥି ଶନିବାର। ମହାପ୍ରଭୁଙ୍କର ମାନେ ମହାପ୍ରଭୁ ହେଉଛନ୍ତି ଶନିଙ୍କ ଶନି, କଳାଙ୍କ କଳା, ତେଣୁକରି ତାଙ୍କୁ ଆହା ମା ଜଣେ ମୁଣ୍ଡିଆ ମାରୁଛନ୍ତି, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମେ ଜାଣିବା ଏକାଦଶୀ ବ୍ରତ ପାଳନ କରିବା କେମିତି। କାରଣ ଆମେ କେମିତି ପାଳନ କରିବା ଜାଣିଲେ ତ ଏକାଦଶୀ ଫଳର ବ୍ରତରେ ପୁଣ୍ୟ ପ୍ରାପ୍ତି ହେବା। ତାପରେ ଆଜିର ଏକାଦଶୀଟି ଉତ୍ପନ୍ନା ଏକାଦଶୀ। ଆଜି ବାସ୍ତବରେ ପୁଣ୍ୟ ଉତ୍ପନ୍ନର ଦିବସ। କେମିତି ପୁଣ୍ୟକୁ ଆମେ ଉତ୍ପନ୍ନ କରିବା, କେମିତି ପୁଣ୍ୟ ସଞ୍ଚୟ କରିବା, କେମିତି ଆମର ପ୍ରାରବ୍ଧ ପୁରୁଷାର୍ଥ ଇଏ ଦୁଇଟିକୁ ମହାନ କରିବା, ତାର ନିଦର୍ଶନ ହେଉଛି ଏକାଦଶୀ ବ୍ରତ, ପ୍ରଥମ ମାସ ପ୍ରଥମ ଏକାଦଶୀ। ତେଣୁକରି ଉତ୍ପନ୍ନା। ତେଣୁ ଯେମିତି ବୀଜ ବପନ ହୁଏ, ବୀଜ ବପନ କଲେ ଅଙ୍କୁରୋଦ୍ଗମ ହୁଏ, ଅଙ୍କୁରିତ ହୁଏ। ଭକ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି ନମସ୍କାର ମୁଦ୍ରାରେ। ଆପଣ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ। ଆଉ ଜଣେ ଦି ହାତ ଟେକି ଦେଇଛନ୍ତି, କିଏ ଦି ହାତ ଯୋଡ଼ି ଦେଉଛନ୍ତି, କିଏ ଆଗ ଭଲ ଭାବେ ଦେଖୁଛନ୍ତି କେଉଁଠି ଠିଆ ହେବି, କିଏ ଆଗ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ଫଳକ, ଜୟ ଜଗନ୍ନାଥ। ତେବେ ଆପଣମାନେ ଏଇ ଯେଉଁ ସୌନ୍ଦର୍ଯ୍ୟମୟ ସକାଳ ପ୍ରାତଃ ମୁହୂର୍ତ୍ତ, ଏଇ ଶୁଭ ମୁହୂର୍ତ୍ତରେ ସୌନ୍ଦର୍ଯ୍ୟକାଳୀନ ଦୃଶ୍ୟ ମଧ୍ୟ ସକାଳ, ଯେଉଁ ସକାଳରେ ଆମର ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। କାରଣ ଯାହାର ସକାଳ ଯେତେ ମଜବୁତ ତାର ଦିନ ଯାକ ସେତେ ମଜବୁତ। ଯାହାର ସକାଳ ଯେତେ ମାନେ ପ୍ରଭୁପଦ ଅନୁଗାମୀ, ତାର ଦିନ ଯାକ ମଧ୍ୟ ସେଇଭଳି ପ୍ରଭୁପଦ ଅନୁଗାମୀ ହୋଇଥାଏ ଏବଂ ତାର ଦିନ ମଧ୍ୟ ସେମିତି ସୁନ୍ଦର ହୋଇଥାଏ। ଭକ୍ତ ଦୁଇ ହାତ ଟେକିକି ମନେ ମନେ ମହାପ୍ରଭୁଙ୍କୁ ସ୍ତୁତି ସ୍ତବ ସ୍ତୋତ୍ର ଯାହା ଜଣାଉଛନ୍ତି। ଆଉ ଜଣେ ମା ଦୁଇ ହାତ ଟେକିଦେଲେ। ଏପଟେ ଦେଖୁଛନ୍ତି ଭକ୍ତ, ଇଏ ଆମର ସାଇ ଦାଣ୍ଡ ପାଖରେ ମାଟି ମଣ୍ଡପ ସାଇକି ଯିବାକୁ ଯେଉଁ ରାସ୍ତା, ସେ ପାଖରେ ଯଦିଓ କାମ ଚାଲିଛି, କିଛି ସଂକୀର୍ଣ୍ଣତା ଅଛି, କିନ୍ତୁ ତା ଭିତରେ ଭକ୍ତମାନେ ମହାପ୍ରଭୁଙ୍କୁ ଭକ୍ତି ଅର୍ପଣ କରୁଛନ୍ତି। ଏପଟେ ଅରୁଣ ସ୍ତମ୍ଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ସ୍ପର୍ଶ କରି କଳା ମୁଗୁନି ପ୍ରସ୍ତରର ସେ ଅରୁଣ ସ୍ତମ୍ଭ ଏବଂ ଆଳତି ନେବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ମଥାରେ ନେଇକି ଧାରଣ କଲେ, ସ୍ପର୍ଶ କରୁଛନ୍ତି ଅରୁଣ ସ୍ତମ୍ଭକୁ ଭକ୍ତମାନେ। ବିରାଟ ଥାଳି ଥୁଆ ହେଇଛି, ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଏପଟେ ମହାପ୍ରଭୁ ବସ୍ତ୍ର ବା ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏକାଦଶୀ ବ୍ରତ ପାଳିବା କେମିତି ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶନିବାର ଏବଂ ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ, 2 ଦିନ ତିଥି ଥିଲା ଏକାଦଶୀ, କିନ୍ତୁ ଆଜି ମଳ ଏକାଦଶୀ କୁହାଯାଏ। କିନ୍ତୁ ଏକାଦଶୀଟିକୁ ମହାପ୍ରଭୁ ପ୍ରତ୍ୟେକ ଯାହାକୁ କେହି ଗ୍ରହଣ ନ କରିବେ ମହାପ୍ରଭୁ ତାକୁ ଚାହିଁକି ବସିଛନ୍ତି। ଅର୍ଥ ତାଙ୍କ ପ୍ରେମ ରାଜ୍ୟରେ ମାନେ ଅସତ୍ୟ ନାହିଁ, ଅସୁନ୍ଦର ନାହିଁ, ଅନ୍ୟାୟ ନାହିଁ, ଅପ୍ରିୟ ନାହିଁ, ବିନ୍ଦୁଏ ମାତ୍ର ନାହିଁ। ଖାଲି ନାହିଁ କହିଲେ ନୁହଁ, ବିନ୍ଦୁଏ ମାତ୍ର ନାହିଁ। ହଁ, ଟିକେ ତ ହେଇଗଲା କେଉଁଠି କ'ଣ ନା, ବିନ୍ଦୁଏ ମାତ୍ର ନାହିଁ। କଳା ବସ୍ତ୍ର ମହାପ୍ରଭୁ ସେପଟେ, ଏପଟେ କଳା ଦେଖୁଛନ୍ତି, ସାତ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି ଅରୁଣ ସ୍ତମ୍ଭ। ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଅରୁଣ ସ୍ତମ୍ଭକୁ ବସ୍ତ୍ର ପିନ୍ଧେଇବା ଲାଲ, ଆହା। ତେବେ ଆଜି 9/12/2023, 9 ତାରିଖ ମଧ୍ୟ ଆଜି ଏବଂ ଡିସେମ୍ବର ମାସ ବା ଡିସେମ୍ବର ମାସ ଶ୍ରୀମନ୍ଦିରରେ ଏବଂ ସର୍ବସମତ ଆଜି ଉତ୍ପନ୍ନା ଏକାଦଶୀ। ସର୍ବସମତ କହିଲେ ଗୌଡ଼ୀୟ ବୈଷ୍ଣବୀୟ ପଦ୍ଧତିରେ ସମସ୍ତ ଉତ୍କଳ, ସମସ୍ତ ଭାରତବାସୀମାନଙ୍କର ଆଜି ଏକାଦଶୀ ବ୍ରତ। ତେଣୁ ମହାପ୍ରଭୁ ଆଜି ଏକାଦଶୀ ବ୍ରତ ପାଳନ କରୁଛନ୍ତି ତଥା ଆଜି ଏକାଦଶୀର ମହାଦୀପ ମଧ୍ୟ ଆପଣମାନେ ଦର୍ଶନ କରିବେ।
ମହାପ୍ରଭୁ ନିଶ୍ଚିତ ଭାବରେ ଯିଏ ହାତ ଯୋଡ଼ିଦେଲା ମହାପ୍ରଭୁଙ୍କ ପାଖରେ, ଭକ୍ତ ହାତ ଯୋଡ଼ି ଦେଇଛନ୍ତି, ମହାପ୍ରଭୁ ତାଙ୍କର ମନ କଥା ନିଶ୍ଚିତ ଭାବରେ ବୁଝନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଥରେ ଦେଖନ୍ତୁ ନା ଆସିକି, ଯାହା ଜୀବନରେ ଦୁଃଖ କଷ୍ଟ କ୍ଲେଶ ସୁଖ ଯାହା ଅଛି ସବୁ ମହାପ୍ରଭୁଙ୍କ ପାଖରେ ଟିକେ ହାତ ଯୋଡ଼ି ଦିଅନ୍ତୁ, ହାତ ଟେକି ଦିଅନ୍ତୁ, ବାସ୍ ଆରାମରେ ମା ତୋରଣ ଲକ୍ଷ୍ମୀକି ଦେଖିବେ, ହାତ ଟେକିକି ମାନେ ଖୋଲିକି ମାଗିବେ, ପ୍ରଭୁଙ୍କ ପାଖରେ ହାତ ଟେକି ଦେବେ, ହାତ ଯୋଡ଼ିବେ, ଘରକୁ ଯିବେ। ତେବେ ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟୋଦୟ 6ଟା ବାଜି 13 ମିନିଟ୍ 39 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 4 ମିନିଟ୍ 11 ସେକେଣ୍ଡ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବାହାରର ଦୃଶ୍ୟ। ଗୋଟେ ବାଉଁଶ ଗୁଡ଼ିକ ଥୁଆ ହେଇଛି ଏସବୁ ରଙ୍ଗ ହେବା ପାଇଁ। ଏ ଆପଣ ଦେଖୁଛନ୍ତି ସିଡ଼ି, ବାଉଁଶ ସିଡ଼ି, ଇଏ ବାଉଁଶର ଅସ୍ଥାୟୀ ସିଡ଼ି। ଇଏ ଏ ଯେ 1 2 3ଟା କାଠି ଗଣାଯାଉଛି। ଆଉ ବାଉଁଶ ମାନେ ଯେତେ ସିଡ଼ି ସବୁ ହବ, କେହି ଯୁଗ୍ମ କାଠି ହୁଅନ୍ତିନି। ଘରେ ଯେତେବେଳେ ଯଦି ବା କୌଣସି କାରଣରୁ ସିଡ଼ି ତିଆରି କରିବେ, ଯୁଗ୍ମ କାଠି ରଖିବେନି। ଯୁଗ୍ମ କାଠି କ'ଣ? 6, 8, 10 ଏସବୁ ନାହିଁ। ଇଏ ହୁଏ 3, 5, 7, 11। 6 କାଠି ତ ପ୍ରଶ୍ନ ହିଁ ଉଠୁନି। 6 କାଠିଆ କେବେ କରିବେନି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତମାନେ ଯାଉଛନ୍ତି। ବ୍ୟାରିଗେଟ୍ ଭିତରେ ଆପଣ ଦର୍ଶନ କରୁଛନ୍ତି, ଭିଡ଼ ନାହିଁ, ଧୀରେ ଧୀରେ ସୁସ୍ଥେ ଆରାମରେ। ଏଇ ହସ ଦେଖିଲେ, ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଭିଡ଼ କିଛି ନାହିଁ। ଧୀରେ ଧୀରେ ଏଇ ଜଣେ ମା ଜଣେ କି ମଝିରେ ମଝିରେ ଆପଣ ଦେଖୁଛନ୍ତି କେମିତି ଯାଉଛନ୍ତି। ଇଏ ଯେଉଁ ସୌନ୍ଦର୍ଯ୍ୟମୟ ଦୃଶ୍ୟରେ ମାନେ ଭକ୍ତମାନଙ୍କର ଭଗବାନଙ୍କ ପାଖକୁ ଯିବା ପାଇଁ ଏ ଯେଉଁ ମାର୍ଗଟି ରହିଛି, ଇଏ ମାର୍ଗଟି ଆହୁରି ମାନେ ସୁଗମ ହେବାକୁ ଯାଉଛି। ଆଉ ଅଳ୍ପ ଦିନ ଭିତରେ, କିଛି ଦିନ ପରେ ଆପଣ ଦେଖିବେ ଇଏ ମାର୍ଗ ଏତେ ସୁଗମ ହେଇଯିବ, ଯାହାଫଳରେ କି ଆଉ ମାନେ ନାତିଶୀତୋଷ୍ଣ ଜଳବାୟୁ ସମ୍ପୂର୍ଣ୍ଣ ଭାବରେ ଆପଣ ସେଠି ଅନୁଭବ କରିବାକୁ ପାଇବେ। ହାତ ଯୋଡ଼ିଛନ୍ତି ମା ଜଣେ, ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏପଟେ ମଧ୍ୟ ଭକ୍ତମାନେ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ ଏବଂ ସକାଳ 6ଟା ବାଜି 32 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ସୀମ ଭକ୍ଷଣ ନିଷେଧ। ସକାଳ 6ଟା ବାଜି 32 ମିନିଟ୍ ପରେ ପୋଇଶାଗ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 4 ମିନିଟ୍ ମଧ୍ୟରେ ଏବଂ 12ଟା ବାଜି 40 ମିନିଟ୍ ଠାରୁ 3ଟା ବାଜି 52 ମିନିଟ୍ ମଧ୍ୟରେ ଏବଂ 4ଟା ବାଜି 40 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ, ପୁଣି ରାତ୍ରି 12ଟା ବାଜି 17 ମିନିଟ୍ ଠାରୁ 1 ବାଜି 53 ମିନିଟ୍ ମଧ୍ୟରେ ଆପଣମାନେ ପାଇବେ ଶୁଭ ବେଳା। ଆଜିର ମାହେନ୍ଦ୍ର ବେଳା ରାତି 1 ବାଜି 53 ମିନିଟ୍ ଠାରୁ 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ମିତ୍ର ଲାଭର ଯୋଗ ଅଛି। ବୃଷ ରାଶି, ଶତ୍ରୁ ହାନି ଦେଖା ଦେଇପାରନ୍ତି, ଆଜି ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିବେ। ମିଥୁନ ରାଶି, ଆଜି ପରିଶ୍ରମ ଆବଶ୍ୟକରୁ ଅଧିକ ପରିଶ୍ରମ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ, ପରିଶ୍ରମ ସଫଳ ହେବାର ମଧ୍ୟ ଦିନଟି ଅଛି। କର୍କଟ ରାଶି, ରୋଧ ପ୍ରତିରୋଧର ସାମ୍ନା କରିପାରନ୍ତି। ଇଏ କ'ଣ ସବୁ ଏକାଠି? ଆରେ ପିଲେ, ଇଏ ଭଳିଆ ପିଲା ସବୁ ବସି ଯାଇଛନ୍ତି ମହାପ୍ରଭୁଙ୍କ ପାଖରେ, ଆଠୁ ଭଳି ଆଉ ବଡ଼ ଭାଗ୍ୟର କଥା କ'ଣ ଅଛି? ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ପାଖରେ, ସିଂହଦ୍ୱାର ଚକଡ଼ାରେ, ଅରୁଣ ସ୍ତମ୍ଭ ଚକଡ଼ାରେ ଯେମିତି ଭାବରେ ବସିଛନ୍ତି, ସତେ ଯେମିତି ନାମକୀର୍ତ୍ତନ ଚାଲିଛି, ମନ ଭିତରେ ନାମକୀର୍ତ୍ତନ ଚାଲିଛି, ଅହର୍ନିଶି ଚାଲିଛି। ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ତା ନାମକୁ ସିଏ ଜପ କରୁଛି, ଆମେ ଖାଲି ବସିଛେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମା କାହିଁ ଗାଲରେ ହାତ ଦେଇଛୁ? ଆଉ ଦୁଶ୍ଚିନ୍ତା ବଢ଼ିବ। ହାତ ଗାଲରେ ହାତ ଦେଇ କେବେ ବସିବେନି। ଠାକୁରଙ୍କ ପାଖକୁ ଆସିବେ, ଗାଲରେ ହାତ ଦେଇ ବସିବେ, ମୁଣ୍ଡରେ ହାତ ଦେଇ ବସିବେ, କାହିଁ ବସିବେ? ସିଏ ତ ସବୁ ଚିନ୍ତା ଦୂର କରନ୍ତି। ଆଉ ଏ କିଛି ଇଏ ଠିକ୍ ନୁହଁ। କାଢ଼ ହାତ କାଢ଼େ। ସୁନା ପିଲାଟା, ସିଏ କାଢ଼ୁ ନ କାଢ଼ୁ ହାତ, ସେଥିରେ କ'ଣ ଅଛି? ତେବେ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଉତ୍ସାହିତ ଦେଖାଦେବେ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ମନରେ ଆଜି ଆଳସ୍ୟ ଭାବ ଦେଖାଦେଇପାରେ। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର। ବିଛା ରାଶି, ବ୍ୟୟ ବୃଦ୍ଧିର ସମ୍ଭାବନା ଅଛି। ବ୍ୟୟ ବୃଦ୍ଧି ଅଛି, ଘରକୁ ସବୁ ଜିନିଷପତ୍ର କିଣାକିଣି କରିଦିଅନ୍ତୁ, ଇଏ ସବୁ ବ୍ୟୟ ବୃଦ୍ଧି, ଖର୍ଚ୍ଚ ତ ହେଲା ଆଉ କ'ଣ। ଧନୁରାଶି, ଆଜି ଆୟୋଗର ସମ୍ଭାବନା ଅଛି ଏବଂ ମକର ରାଶି କର୍ମଚଞ୍ଚଳତା ଦେଖାଦେବେ।
କୁମ୍ଭ ରାଶି, ଆଳସ୍ୟ ଭାବ ଆଜି ଟିକେ ଦେଖାଦେବ, ତେଣୁ ଅଳସକୁ ପରିହାର କରନ୍ତୁ। ମୀନ ରାଶି, ଜଗି ରଖି ଚଳିବା ଆବଶ୍ୟକ, ଆଜି ଦେହ ପୀଡ଼ାର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଏପର୍ଯ୍ୟନ୍ତ ମହାପ୍ରଭୁ କିଛି କହିନାହାନ୍ତି, ଖାଲି ବଡ଼ ଦେଉଳ ଦେଖେଇ ଦେଇଛନ୍ତି। ଆମେ ପଚାରିଲେ, କଳା ସାଆନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। କହିଲେ ସୁଖ ଦୁଃଖ ପଛରେ ହବୁ, ଆଗ ବଡ଼ ଦେଉଳ ଦେଖ। ଆମେ ବଡ଼ ଦେଉଳ ଦେଖିଲେ, ପୁଣି ଆସିଗଲେଣି ଆମ ପାଖକୁ। ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଅରୁଣ ସ୍ତମ୍ଭ ଦୃଶ୍ୟ। କେହି ଜଣେ କିଛି ଦେଲେ, 50 ଟଙ୍କା କି 100 ଟଙ୍କା ଦେଲେ, ତାଙ୍କର ରେଜା ପଇସା କିଛି ସେ ପାଇବେ, ତାଙ୍କୁ ଦିଆହେଇଯିବ। ଯା କିଛି ନାହିଁ, ଚଳିବ। ଆପଣ ଆଣୁନାହାନ୍ତି, କହିବେ 10 ଟଙ୍କା ଟିକେ ଦେବି ଆଉ 100 ଟଙ୍କା ମୋ ପାଇଁ ରେଜା ନାହିଁ, 100 ଟଙ୍କା ରଖିଦେବେ, 90 ଟଙ୍କା ଫେରେଇ ଦେବେ, ସେ ସୁବିଧା ମଧ୍ୟ ଅଛି। ତେବେ ଆସନ୍ତୁ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ହେ କ୍ଷୀରୋଦ ନିବାସ, ହେ ବିଧି ଶିବାରାଧ୍ୟ ନାନା ତନୁ, ନାନା ତନୁ ମହାପ୍ରଭୁ ଧାରଣ କରନ୍ତି। ଭକ୍ତ ଫୁଲଟି ଧରିଛନ୍ତି, ଚକା ପକେଇ ଦେଇଛନ୍ତି, ଚକା ମୁଣ୍ଡି ପକେଇ ହାତ ଯୋଡ଼ି ଭକ୍ତ ବସି ଯାଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ଆଜି ତ ଦୁଆରେ ଚକା ପାରି ବସିଲି, ଯେଠୁ ଯିବାର ନାଁ ନେବିନି, ଯେତେବେଳେ ମୋତେ ବର ପ୍ରାପ୍ତି କରେଇବୁ ମୁଁ ସେତେବେଳେ ଯିବି। ହେ ସୋମାନ୍ୱୟ ରତ୍ନ, ହେ ଯଦୁପତେ, ହେ ଦେବକୀ ନନ୍ଦନ, ହେ ନନ୍ଦାତ୍ମଜ, ହେ ବ୍ରଜାର୍ତ୍ତି ହର, ହେ କାରୁଣ୍ୟ ପାଥୋ ନିଧେ, ହେ ରାମାନୁଜ, ହେ ମହାପୁରୁଷ, ହେ ଯଜ୍ଞେଶ ମାମୁଦ୍ଧର। ହେ କ୍ଷୀରସାଗରବାସୀ, ସୁନ୍ଦର ଶ୍ଲୋକର ଅର୍ଥ ଇଏ। ହେ କ୍ଷୀରସାଗରବାସୀ, ନାନାବିଧ ଶରୀରରେ ହେ ବ୍ରହ୍ମା ଶିବଙ୍କ ଆରାଧ୍ୟ, ହେ ଚନ୍ଦ୍ରବଂଶର ରତ୍ନ, ହେ ଯଦୁପତି ଦେବକୀ ପୁତ୍ର ନନ୍ଦପୁତ୍ର, ହେ ବ୍ରଜପୁର ଗୋପ ମଥୁରା ବୃନ୍ଦାବନର ଦୁଃଖନାଶକ ମହାପ୍ରଭୁ କରୁଣା ସାଗର ବଳରାମଙ୍କର କନିଷ୍ଠ ଭ୍ରାତା, ହେ ମହାପୁରୁଷ, ହେ ଯଜ୍ଞର ପ୍ରଭୁ, ମୋତେ ଏ ଦୁଃଖାର୍ଣ୍ଣବରୁ ଉଦ୍ଧାର କର, ମୋତେ ଏ ଦୁଃଖାର୍ଣ୍ଣବରୁ ଉଦ୍ଧାର କର, ମୋତେ ଏ ଦୁଃଖାର୍ଣ୍ଣବରୁ ଉଦ୍ଧାର କର। ଏ ଦୁଃଖ ରୂପକ ସମୁଦ୍ର ମୋତେ ଗ୍ରାସ କରିବାକୁ ବସିଲାଣି, ମୁଁ ଏ ଭବସାଗରରେ ଭାସି ଯାଉଛି, ମୋତେ ଏ ଦୁଃଖାର୍ଣ୍ଣବରୁ ଉଦ୍ଧାର କର। ଦେଖିବେ ଦୁଃଖ କ'ଣ ଆପଣ ଜାଣିବେନି, ଆଉ ସୁଖ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ଚରଣ ସେବା, ମହାପ୍ରଭୁଙ୍କ ନାମ କୀର୍ତ୍ତନ, ଏଇ ହେଉଛି ସବୁଠାରୁ ବଡ଼ ସୁଖ। କ'ଣ ଧରିଛନ୍ତି ହାତରେ ସାର୍ ଆମର? ମହାପ୍ରଭୁଙ୍କୁ ଦୁଃଖ ଜଣାଉଛନ୍ତି। ଯାହା ହଉ, ମହାପ୍ରଭୁଙ୍କ ପାଇଁ ଏଠି ମାନେ ଫୁଲ ନଡ଼ିଆ ଭଳି ଦେଖାଯାଉଛି। ହାତରେ ଧରିକି ମହାପ୍ରଭୁଙ୍କୁ ପ୍ରଣାମ ଜଣେଇ ପୁଣି ନିଜ ନିଜ ବାଟରେ ବାହାରୁ ବାହାରୁ, କାରଣ ଧରି ନିଅନ୍ତୁ କାଲି ଯାଇକି ଦର୍ଶନ ଯେଉଁମାନେ କରିଛନ୍ତି ସେମାନେ ଆଜି ଆସିଲେ, ନାଇଁ ଆଉ ଆଜି କାହିଁ ଭିତରକୁ ଯିବା, ଦର୍ଶନ ତ କରିଦେଇଛେ, ଏଇଠି ଟିକେ ପତିତପାବନ ମୁଣ୍ଡିଆଟେ ମାରିଦେବା, ବଡ଼ ଦେଉଳକୁ ଦର୍ଶନ କରିଦେବା, ମନ ଶାନ୍ତି ହେବ, ତାପରେ ଆମେ ଘରକୁ ଯିବା। ତେଣୁ ଆଜି ଏକାଦଶୀ। ତେବେ ଦର୍ଶକ ବନ୍ଧୁ, ଆମର କଥା ଅଛି ଏକାଦଶୀ ବ୍ରତ ପାଳିବା କେମିତି। ପ୍ରଥମତଃ ଏ ମାସଟି ହେଉଛି କେଶବ ମାସ। ଆପଣ ଜାଣିଛନ୍ତି ଉତ୍ପନ୍ନା, ମୋକ୍ଷଦା, ସଫଳା, ପୁତ୍ରଦା, ଷଟ୍ତିଳା, ଭୌମି, ବିଜୟା, ଏଇ ବିଭିନ୍ନ ପ୍ରକାର ନାମକରଣ। 24ଟି ଏକାଦଶୀର ନାମକରଣ ଭିତରେ ଏକ ଶ୍ରେଷ୍ଠ କଥା ହେଉଛି ମାର୍ଗଶିର ମାସ, କେଶବ ମାସ, ପୌଷ ମାସ, ନାରାୟଣ ମାସ, ମାଘ ମାସ, ମାଧବ ମାସ ଏବଂ ଫାଲ୍ଗୁନ ମାସ, ଗୋବିନ୍ଦ ମାସ, ଚୈତ୍ର ମାସ, ବିଷ୍ଣୁ ମାସ, ବୈଶାଖ ମାସ, ମଧୁସୂଦନ ମାସ, ଜ୍ୟେଷ୍ଠ ମାସ, ତ୍ରିବିକ୍ରମ ମାସ, ଆଷାଢ଼ ମାସ, ବାମନ ମାସ, ଶ୍ରାବଣ ମାସ, ଶ୍ରୀଧର ମାସ ଏବଂ ଭାଦ୍ରବ ମାସ, ଋଷିକେଶ ମାସ ଏବଂ ଦେଖିବେ ଆଶ୍ୱିନ ମାସ, ପଦ୍ମନାଭ ମାସ, କାର୍ତ୍ତିକ ମାସ, ଦାମୋଦର ମାସ, ପୁରୁଷୋତ୍ତମ ମାସ ଯାହା ଆସିଥାଏ ଅଧିମାସ, ତାକୁ ପୁରୁଷୋତ୍ତମ ମାସ ବୋଲି କୁହନ୍ତି। ତେବେ କାର୍ତ୍ତିକ ମାସ ଦାମୋଦର ମାସ ଗଲା, ଏବେ ଇଏ ମାସଟିର ନାମ କେଶବ ମାସ। କେଶବ, ହଁ, ମହାପ୍ରଭୁ ହେଉଛନ୍ତି ବଢ଼ିଆ ନାମଟିଏ ତାଙ୍କର, କେଶବ ନାମକୁ ସାର୍ଥକ କରିଛନ୍ତି ମହାପ୍ରଭୁ। ଆଉ ଯିଏ କେଶ ଧରିଛି ମା ମାନଙ୍କର, ସେଇଥିପାଇଁ କେଶକୁ ଧାରଣ କରାଯାଏ ନାହିଁ। ଯିଏ ଏ ଦେଖନ୍ତୁ ହାତଟି ଯୋଉ ଟେକି ଦଉଛି ଏ ପିଲା ଟିକେ ସୁନ୍ଦର ଭାବରେ। ଆରେ ଭାଇ, ସାଇକେଲଟା ଟିକେ ସାଇଡ୍ କରି ରଖୁନା। ହଁ ହଉ, ରଖ ନ ରଖ ତମ ଇଚ୍ଛା, କାହିଁ ଆମେ ତମକୁ କ'ଣ କହିବୁ? କହିବୁ ପୁଣି ପଦେ ଶୁଣିବାକୁ ପଡ଼ିବ, କ'ଣ ଦରକାର? ଆଜିକାଲି କାହାକୁ କିଛି କହିବେନି, ସିଧା ଦେଖିବେ, ଚାହିଁବେ, ଚାଲିବେ, ସିଏ ଯାହା ହେଉଛି ହଉ। ହଁ, କାରଣ ଏ ପିଲା ଲୋକ ନାହିଁ, ପିଲା ଲୋକ ହଉ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭକ୍ତି ନିବେଦନ, ତେଣୁ ମହାପ୍ରଭୁଙ୍କୁ ଦର୍ଶନ।
ଆନନ୍ଦମୟ ଦର୍ଶନ। ତେବେ ଏଇ ଯେଉଁ ଆପଣ ଆଜିର ଏକାଦଶୀ ବ୍ରତ, ଏକାଦଶୀ ବ୍ରତ ଆମେ କେମିତି ପାଳିବା ଯଦି ସେ କଥାକୁ ଆସିବେ, କିଛି ନିୟମାବଳୀ ରହିଛି, ତାକୁ ଆମେ ଟିକେ ଅନୁକରଣ କରିବା। କ'ଣ ଏକାଦଶୀ ବ୍ରତ କେମିତି ପାଳିବା? ବାସ୍ତବରେ ଏକାଦଶୀ ବ୍ରତଟି ଇଏ ହେଉଛି ତ୍ରିଦିନ ବ୍ୟାପୀ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ମଥାରେ ଲଗାଉଛନ୍ତି। ହଁ, ନୀଳାଚଳ ଚୂଳେ, ନୀଳାଚଳରେ ଶଙ୍ଖ ବଜାଉଛନ୍ତି ଜଣେ ମା। ଏ ଶଙ୍ଖ ବଜେଇବା ଦ୍ୱାରା ମଧ୍ୟ ଏଥିରେ ଗୋଟେ ଆୟୁର୍ବେଦୀୟ ପଦ୍ଧତି ଅଛି, ଶରୀର ଆରୋଗ୍ୟ ହେବାର, ସୁସ୍ଥ ହେବାର ଗୋଟେ ପ୍ରାଣାୟାମ ପ୍ରକ୍ରିୟାର ମାନେ ଏଠାରେ ସୃଷ୍ଟି ହେଇଥାଏ ଶଙ୍ଖ ବଜେଇବା ଦ୍ୱାରା। ଆଉ ଯେଉଁମାନେ ଶଙ୍ଖ ନିତ୍ୟ ନିୟମିତ ଭାବରେ ବଜାନ୍ତି, ସେମାନଙ୍କର ମାନେ ଉଦରଜନିତ ରୋଗ। ଦେଖୁନ, ଗୋଟେ ନାଲିଆ ଚଷମା, ତା ସବୁ ନାଲିଆ ଦେଖାଗଲା, ଆଉ କାଢ଼ିଦେଲେ। ଆଉ କ'ଣ କହିଲା, ଏ ନାଲିଆ ହାତ ଟେକି ଦେଉଛି। ବା ବା ରେ ଗୋଲୁମୋଲୁ, ବଢ଼ିଆ ସୁନ୍ଦର ହସିଦେ ଟିକେ। ତଳୁ କାହିଁ ମୁହଁ ପୋତିଲୁ ରେ ବାପା? ଆଉ ଟିକେ ଉପରକୁ କରେ। ହଁ, ଦେଖେ ସାଡ଼େ ଦିଅଁ ଦେଖୁନୁ। ହଁ, ସୁନା ପିଲାଟା କ'ଣ। ଆରେ ହେ, ଦିଟା ଯାକ ଗ୍ରିଲ୍ ଉପରେ, ରଡ଼ ଉପରେ ହାତ ରଖିଦିଅ। ଆରେ ଟେକିଦେଲା ହାତ। ଏ ସୁନା କଥା ମାନୁଛି, ବୋଲ ମାନିଆ ପିଲାଟା। ଏ ଅବୋଲ କରା ନୁହଁ, ଇଏ ବୋଲ କରା। ହଉ ହଉ ହଉ, ମା ତାଙ୍କର ନାମ କୀର୍ତ୍ତନରେ ମଜି ଯାଇଛନ୍ତି। ତେବେ ତ୍ରିଦିନ ବ୍ୟାପୀ ଇଏ ସର୍ବପ୍ରଥମେ ଆପଣ ଦେଖନ୍ତୁ, ତ୍ରିଦିନ ବ୍ୟାପୀ ଯେଉଁ କଥା ଆସିଛି, ଦଶମୀ ଦିନ ଅର୍ଥାତ୍ ଏକାଦଶୀ ପୂର୍ବ ଦିନ ସକାଳୁ ଯେତେବେଳେ ଶଯ୍ୟା ତ୍ୟାଗ କରିବେ, ଶଯ୍ୟା ତ୍ୟାଗ କରି ଦନ୍ତଧାବନ, ସ୍ନାନ, ତିଳକ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବା ବିଷ୍ଣୁଙ୍କୁ ବା କୃଷ୍ଣଙ୍କୁ, ନାରାୟଣଙ୍କୁ ପୂଜାଦି ସମାପନ କରି ଶ୍ରୀହରି ସ୍ମରଣ କରି ମଧ୍ୟାହ୍ନ ସମୟରେ ଭଗବାନଙ୍କ ନିବେଦିତ ପ୍ରସାଦ ଗ୍ରହଣ କରିବା। ମା ଆରମ୍ଭ କରିଦେଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମାଙ୍କର ଚାଲିଛି ଏପଟେ, ମା ତାଙ୍କ ଭାବରେ ଅଛନ୍ତି। ଭାବ ବିନୋଦିଆ ଠାକୁର ନିଶ୍ଚିତ ଭାବରେ ଭାବ ବୁଝିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ଡାକନ୍ତି, ମହାପ୍ରଭୁ ସେଇ ଭାବରେ ହିଁ ତାକୁ ଦର୍ଶନ ଦେଇଥାନ୍ତି। ସେପଟେ ପଛରେ ଜଣେ ମା ଶଙ୍ଖ ଫୁକୁଛନ୍ତି। ଇଏ ଭକ୍ତମାନଙ୍କର ଦୃଶ୍ୟ, ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିଗେଟ୍ ପାଖର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତମାନଙ୍କୁ ଦେଖୁଛନ୍ତି ଏବଂ ଭକ୍ତମାନେ ଆନନ୍ଦ ମନରେ ଉତ୍ସର୍ଗୀକୃତ ହୋଇଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ସର୍ବପ୍ରଥମେ ଆପଣ ମହାପ୍ରଭୁଙ୍କୁ ଯାହା ନୈବେଦ୍ୟ କରାଯାଏ ସେଇ ଭୋଜନ ହିଁ ଖାଇବା ଆବଶ୍ୟକ। ଯାହା ଆମେ ମହାପ୍ରଭୁଙ୍କୁ ଅର୍ପଣ କରି ନପାରିବା, ସେ ଭୋଜନ ଆମର ଗ୍ରହଣ କଲେ କୁଭୋଜନ ବୋଲି କୁହାଯାଏ। ସର୍ବପ୍ରଥମେ ଆପଣ ଦେଖନ୍ତୁ, କିଛି ମାତ୍ରାରେ ମୁଁ ଖାଲି ଏମିତି କହିଦେଉଛି, ମାଛ, ମାଂସ, ଅଣ୍ଡା, ମସୁର ଡାଲି, ମାଛ, ମାଂସ, ଅଣ୍ଡା ତ ଏଗୁଡ଼ିକ ସବୁ ଖାଇବେନି, ତାମସିକ ଖାଦ୍ୟ। ଏଠି ଆଉ ଜଣେ କୀର୍ତ୍ତନ କରି ଚାଲିଛନ୍ତି, ମା ହାତରେ ଫୁଲ ଧରିଛନ୍ତି। ମସୁର ଡାଲି, ପିଆଜ, ରସୁଣ ଏସବୁ ପ୍ରକାର ଭୋଜନ ନିଷେଧ। ହଁ, କଂସା ପାତ୍ରରେ ଭୋଜନ କରିବେ ନାହିଁ ଏବଂ ନିମପତ୍ର, ଲାଉ ଅଧିକ, ହଁ, ପୁଣି ଅଧିକ ପରିମାଣରେ ଭୋଜନ କରିବେନି। ଭାଇଙ୍କ କଥା ମହାପ୍ରଭୁ ବୁଝିବେ ନା ନାହିଁ? ଭାଇ କ'ଣ ଯାଇ ମହାପ୍ରଭୁଙ୍କୁ ସେ ତାଙ୍କର ଦୁଃଖ ଜଣାଉଛନ୍ତି, ହାତ ଯୋଡ଼ିକି ବସିଛନ୍ତି। ଦୁଃଖ ଶୁଣିଲେ ମହାପ୍ରଭୁ, ଦୁଃଖ ଶୁଣୁଛନ୍ତି ନା ନାଇଁ? ଏପଟୁ କିଏ ଗୋଟେ ଚାହିଁଦେଲା, ହାତ ଟିକେ ଟେକ ବୋଲି କହିଲା, ଟେକିଲ ମ, ଇଏ କ'ଣ ଘଟଣା? ସିଏ ଯାହା ହେଉଛି ହଉନା କାହିଁକି, ବସିଛନ୍ତି ଚକା ପକେଇକିରି, ମହାପ୍ରଭୁ ହାତ ଟେକି ଦେଇଛନ୍ତି। ତେଣୁ ଯେମିତି ହଉ ଭକ୍ତି ନୈବେଦ୍ୟର ଦୃଶ୍ୟ ଇଏ ଦେଖାଯାଉଛି। ସିଏ ସେଣିକି କିଏ ସେ ଫଟୋ ଉଠଉ, ନହେଲେ କ୍ୟାମେରା ପଡ଼ୁ, ନହେଲେ କ୍ୟାମେରାରେ ମୋତେ ଲୋକ ଦେ ଯାଅ, ନିଶ୍ଚିତ ଭାବରେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଯାହା ମାଗୁଛ ମହାପ୍ରଭୁ ସବୁ ଦେବେ। କିନ୍ତୁ ଏଗୁଡ଼ା ସବୁ କିଛି କଥା ନୁହଁ, କେବଳ ମାଗ ପ୍ରଭୁ ତମ ଚରଣରେ ମୋତେ ଆଶ୍ରୟ ଦିଅ, ସବୁ ମିଳିଯିବ। ମା ତାଙ୍କର କୀର୍ତ୍ତନ ଅବ୍ୟାହତ ରଖିଛନ୍ତି, ଏ କୀର୍ତ୍ତନରେ ମା ଲାଗିଯାଇଛନ୍ତି। ତେବେ ଭୋଜନ ଆପଣ ଅତିଶୟ ଭୋଜନ, ଅତିଶୟ ଜଳପାନ ଅଧିକ ଖାଇବେନି କି ଅଧିକ ଗୁଡ଼ିଏ ପାଣି ପିଇବେନି। ଏବଂ ଏମିତି କୁହାଯାଇଛି ସେଦିନ ତାମ୍ବୁଳ ସେବନ ବର୍ଜନୀୟ, ଅର୍ଥ ପାନ ଖାଇବେ ନାହିଁ। ତାପରେ ଇଏ ଦିନ ଯାକ ଗଲା। ଦଶମୀ ଦିନ ରାତିରେ ଭୋଜନ ସମ୍ପୂର୍ଣ୍ଣ ନିଷେଧ। ରାତିରେ ଦଶମୀ ଦିନ କେବେ ଭୋଜନ କରିବେ ନାହିଁ। କାହିଁକି କହିକି ଆମେ ପରେ କହିବା। ଆଗ ଭୋଜ କ'ଣ ନିଷେଧ କୁହାଯାଉଛି, କେମିତି ପାଳିବା।
ତେଣୁ ଏକାଦଶୀରେ କ'ଣ ହବ ନା ନିରମ୍ବୁ ଉପବାସ ପାଳନ କରାଯିବ। କାରଣ ଯାହା ରାତିରେ ଭୋଜନ କରିଥିବେ, ହୁଏତ ଆମେ କହିବା କାଲି ତ ଉପାସ ଅଛି, ଆଜି ପେଟେକିରି ଖାଇଦେବା, କାଲିକି ଆଉ ଭୋକ ହବନି। ଏକଥା ଯଦି ଆପଣ ଭାବିବେ, ବରଂ ସେ ଉପବାସ ନ କରନ୍ତୁ, ରାତିରେ ଅଳ୍ପ ଖାଇଦିଅନ୍ତୁ, ଆଉ ଏକ ଉପବାସ ନ କରିବା ଦରକାର, ନ କଲେ ଚଳିବ, କିଛି ଅସୁବିଧା ନାହିଁ। ଆରେ କାଲି ତ ଉପବାସ, କାଲି ପାଇଁ ଆଜିଠୁ ଖାଇଦେବା, କାରଣ 8 ଦିନ ପାଇଁ ଦିନେ ଖାଇଦେଲେ ହେଇଯିବ। ତେଣୁ ଉପବାସ କରିବା ବୋଲି ଗୁଡ଼ିଏ ଅଧିକ ଆମେ ଖାଇବା ନାହିଁ, ଯାହାଫଳରେ କି ଦିନଯାକ ପେଟଟି ସମ୍ପୂର୍ଣ୍ଣ ଭାବରେ ଖାଲି ରହିବ ସକାଳ ନିତ୍ୟକର୍ମ ସରିଲା ପରେ। ତେଣୁ ଏକାଦଶୀଟି କ'ଣ ହବ? ନିରମ୍ବୁ ଉପବାସ। ନିରମ୍ବୁ ମାନେ ଅର୍ଥାତ୍ ଜଳ ସୁଦ୍ଧା ଗ୍ରହଣ କରିବେ ନାହିଁ। ହଁ, ଯଥାବିହିତ ପ୍ରାତକାଳୀନ ଅନୁଷ୍ଠାନ ସମାପନ କଲା ପରେ ଭକ୍ତ ଜଣେ ହାତ ଟେକି ଦେଉଥିଲେ, ଆପଣ ଦେଖୁଥିଲେ। ମହାପ୍ରଭୁଙ୍କ ପାଖେ ଯିଏ ଆସିଲେ ଏଠି ଶ୍ରୀକ୍ଷେତ୍ର ଏମିତି ଗୋଟିଏ ଜାଗା, ସେ ହାତ ଆପେ ଆପେ ଦିଟା ଯାକ ଉପରକୁ ଉଠିଯାଏ। ଗୋଟେ ହାତ ନୁହଁ, ଦିଟା ଯାକ। ଗୋଟେ ହାତ ଟେକିଲେ ତ ଅସୁବିଧା। ଆଉ ଯେମିତି ଆମେ କହନ୍ତି ରୋଲ ନମ୍ବର 1 ନା ୟେସ୍ ସାର୍, ହାତ ଟେକିଦେଲେ ଗୋଟିଏ ହାତ, ପିଲା ଟେକିଦେଲେ, ୟାର ଅର୍ଥ କ'ଣ? ସିଏ ସିନା ରୋଲ ନମ୍ବର 9 ୟେସ୍ ସାର୍ କହିଦେଲା, ଏପଟେ ସାର୍ଙ୍କୁ କହିଦେଲା ସାର୍ ସାବଧାନ ମୁଁ ଅଛି। ଆଉ ଗୋଟେ ହାତ ଟେକିବାର ଅର୍ଥ କ'ଣ? ଆଉ ଯେତେବେଳେ ଦି ହାତ ଟେକି ଦିଏ, ସେତେବେଳେ ଭକ୍ତ ପୂର୍ଣ୍ଣ ସମର୍ପଣ ଭାବ ଆସିଯାଇଥାଏ। ତେଣୁ ଯେତେବେଳେ ସକାଳ ପ୍ରାତକାଳୀନ ଅନୁଷ୍ଠାନ ଯଥାନୀତି ସମାପନ କଲା ପରେ ହରିଭକ୍ତ ଯିଏକି ସଙ୍ଗେ ମାନେ ହରିଙ୍କ କଥା ଗୁଣ କୀର୍ତ୍ତନ ଏବଂ ଭଗବାନଙ୍କ ନାମ ରୂପ ଗୁଣ ଲୀଳା ଏସବୁ ସ୍ମରଣ କୀର୍ତ୍ତନ ଶ୍ରବଣ କରିବାକୁ ଆପଣମାନେ ମନୋନିବେଶ କରିବେ। ତାପରେ ଦିନଯାକ ଅତିବାହିତ ହେଲା, ରାତ୍ରି ଜାଗରଣ ରହି ହରି କଥା ଶ୍ରବଣ କରିବା ଆବଶ୍ୟକ। ଅର୍ଥାତ୍ ରାତିଟି ମାନେ ଉଜାଗର ରହିବା ଦରକାର। ସତ କଥା କହିବାକୁ ଗଲେ ଏ ବର୍ଷ ଯେଉଁମାନେ ବଡ଼ ଏକାଦଶୀ ଦର୍ଶନ କରିଛନ୍ତି, କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ମହାଦୀପ ଦର୍ଶନ କରିଛନ୍ତି, ଅଜାଣତରେ ଗୋଟେ ବିରାଟ ବଡ଼ ପୁଣ୍ୟ କରିଛନ୍ତି। କାରଣ ଉପବାସ ରହିଛନ୍ତି ଏବଂ ମହାଦୀପ ଉଠିଲେ ଆମେ ଜଳ ଗ୍ରହଣ କରିବୁ ଭାବିଛନ୍ତି, ରାତି ପାଇଯାଇଛି, ରାତି 4ଟା ବେଳକୁ ମହାଦୀପ ଉଠିଛି। ଆଉ ରାତି 4ଟା ବେଳକୁ ମହାଦୀପ ଉଠି ମହାଦୀପରୁ ଓହ୍ଲେଇଲା ବେଳକୁ 5ଟା, ଆଉ ତ 6ଟା କେତେ ସମୟ ରହିଲା କି, ଆଉ ତାପରେ ତ ସକାଳ ଗାଧୁଆ ପାଧୁଆ ସାରିଦେଲା ବେଳକୁ ସକାଳ ହେଲା। ତେଣୁ ଅଜାଣତରେ ଆପଣ ବହୁତ ବଡ଼ ପୁଣ୍ୟ କରିଛନ୍ତି। ତାପରେ ରାତ୍ରି ଉଜାଗର ରହି ହରି କଥା ଶ୍ରବଣ କରିବା ଆବଶ୍ୟକ। ହରି କଥା ମୁଣ୍ଡିଆ ମାରିକି ମହାପ୍ରଭୁଙ୍କ ବେଶ ଶୃଙ୍ଗାର କରୁଛନ୍ତି ପୂଜା ପଣ୍ଡା ସାମନ୍ତ। ତେଣୁ ରାତ୍ରି ଯେତେବେଳେ ଆପଣ ଉଜାଗର ରହିବେ, ସେ ରାତିଟି ଅତିକ୍ରମ କଲା। ଅମ୍ବା ଅମ୍ବିକା ଅମ୍ବାଳିକା, କିଏ ସେ? ଇଏ ମା ତିନି ଜଣ ଯାକ ବସି ଯାଇଛନ୍ତି। ଅମ୍ବା ଅମ୍ବିକା ଅମ୍ବାଳିକା ହଉ ନା ଗାୟତ୍ରୀ ସାବିତ୍ରୀ ସରସ୍ୱତୀ, ମା ତମେ ତିନି ଜଣ କିଏ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛ? କାରଣ ଗାୟତ୍ରୀ ପ୍ରାତଃ ସନ୍ଧ୍ୟା ଗାୟତ୍ରୀ, ମଧ୍ୟାହ୍ନ ସନ୍ଧ୍ୟା ସାବିତ୍ରୀ, ସାୟଂ ସନ୍ଧ୍ୟା ସରସ୍ୱତୀ। ପ୍ରାତଃକାଳନ ସୂର୍ଯ୍ୟ ଅରୁଣ, ଏ ମାଟି ଗାୟତ୍ରୀ, ଇଏ ମଝିରେ ଯିଏ ବସିଛି ସାବିତ୍ରୀ, କାରଣ ସୂର୍ଯ୍ୟଙ୍କ ରଶ୍ମି ଯେତେବେଳେ ଆସିଯାଏ ଧଳା, ଇଏ ମାଟି ସରସ୍ୱତୀ, ରାତିର ରଙ୍ଗ କଳା ବା ନୀଳ ଏମିତି ଆସିଲେ ଯାଉ, ଇଏ ଗାୟତ୍ରୀ ସାବିତ୍ରୀ। କିନ୍ତୁ ସରସ୍ୱତୀଙ୍କ ବସ୍ତ୍ର ଧଳା ଯେ ସେ ବର୍ଣ୍ଣନା ଯାଉ। ତ୍ରିଦେବୀ ଆମର, ତିନି ଦେବୀ ଆମର ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ତିନି ଜଣ ଯାକ ତ୍ରିଶକ୍ତି ସିଂହଦ୍ୱାର ସମ୍ମୁଖରେ। ଆଜି ଭଳି ଉତ୍ପନ୍ନା ଏକାଦଶୀ, ପିଲାମାନେ ଖୁସିରେ ଡେଉଁଛନ୍ତି। ଆଜି ଉତ୍ପନ୍ନା ଏକାଦଶୀ। ତେବେ ଯେତେବେଳେ ଦ୍ୱାଦଶୀ ଦିନ ସମ୍ୟକ ରୂପରେ ଭଗବାନଙ୍କ ପୂଜା ଅର୍ଚ୍ଚନା ଏବଂ ନୈବେଦ୍ୟ କରିସାରିବା ପରେ ବୈଷ୍ଣବ ବ୍ରାହ୍ମଣଙ୍କ ସେବନ ପୂର୍ବକ ମହାପ୍ରସାଦ ଗ୍ରହଣ କରିବାକୁ ହୁଏ। ବ୍ୟାରିଗେଟ୍ ଖୋଲିଦେଲା, ଭକ୍ତମାନେ ଯାଉଛନ୍ତି, ଅଳ୍ପ ସମୟ ପାଇଁ ରଖିଥିଲା। ଆଉ ଦ୍ୱାଦଶୀ ଦିନ ମାତ୍ର ଗୋଟିଏ ଥର ଅନ୍ନ ପ୍ରସାଦ ଗ୍ରହଣୀୟ। ଆଉ ଏଥିରେ ବର୍ଜନ କ'ଣ କରିବେ ଯଦି ଏକାଦଶୀ ବ୍ରତ ପାଳନ କରିବେ? ଇଏ ବାହାର ଆଡ଼ମ୍ବରପୂର୍ଣ୍ଣ ଦେଖେଇବାକୁ ନୁହଁ, କିନ୍ତୁ ନିଜ ଅନ୍ତରର ସହିତ ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ କରିବାର ହେଉଛି ଇଏ ବ୍ରତ। ପ୍ରଥମ କଥା ଆପଣ ଦେଖନ୍ତୁ, ପର ନିନ୍ଦା, ପର ଚର୍ଚ୍ଚା, ପାପକର୍ମରେ ଲିପ୍ତ ପ୍ରଥମ, ଏବଂ ମିଥ୍ୟା କହିବା, ଏସବୁ ବନ୍ଦ କରିବା ଦରକାର। ମୁଁ ଏକାଦଶୀ ବ୍ରତ କରିଛି ଆଉ ଗୁଡ଼ିଏ ମିଛ କହିବି, ଦେଖିଲା ବେଳକୁ ପେଟେ ଭାତ ଡାଲି ତରକାରୀ କ'ଣ ଖାଇ ଦେଇଛେ, ନାଇଁ ମୁଁ କ'ଣ ଆଜି କିଛି ଖାଇଛି କି? ଆରେ ଖାଇନ ତ କରୁଛ କାହିଁକି? କିଛି ନାହିଁ, ତମେ ଯଦି ଖାଇବ ଖାଅ, ବ୍ରତ ଉପାସ କରିବା ଦରକାର ନାହିଁ। ଯାହା ହଉ, କେଡ଼େ ସୁନ୍ଦର ଭାବରେ ଚଷମା ବାବା ଯାହା ହଉ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି, ହାତ ଯୋଡ଼ି ଦେଇଛନ୍ତି ସିଂହଦ୍ୱାର ସାମ୍ନାରେ। ମହାପ୍ରଭୁ ନିଶ୍ଚିତ ଭାବରେ ଆହେ ବଳିଆର ଭୁଜ, ଆହେ ଜଗନ୍ନାଥ ମହାପ୍ରଭୁ, ଘରେ ଯାହା ନାଁ ଦେଇଥିବେ ଯଦି ସମସ୍ତଙ୍କ ନାଁ ଗୁଡ଼ିକ ନିଜେ ଉଚ୍ଚାରଣ କରିଦେଉଥିବେ। ତେଣୁ ମହାପ୍ରଭୁଙ୍କ ନାମ ସଦାବେଳେ ତୁଣ୍ଡରେ ଥାଉ ବୋଲି କାହା ନାଁ ଜଗା, କାହା ନାଁ ବଳିଆ, କାହା ନାଁ କାଳିଆ, ଇଏ ସବୁ ପ୍ରକାର ନାମକରଣ ମଧ୍ୟ କରାଯାଇଥାଏ। ତେଣୁ ବଢ଼ିଆ ସୁନ୍ଦର ଭାବରେ ହାତ ଯୋଡ଼ିକି ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ ପାଖାପାଖି ଲୋକ ଇଏ, କାରଣ ଭିତରକୁ ଯିବାକୁ ସମୟ ନାହିଁ, ଆଉ ଏ ଯାଇକି ଗଲେ ପୁଣି ସିଆଡ଼ୁ ଆସିଲେ ଅନ୍ୟ କାମ ସବୁ ହେବ। ତେଣୁ ମୁଁ ଏଇଠି ମହାପ୍ରଭୁଙ୍କୁ ହାତ ଯୋଡ଼ିକି ଭକ୍ତି ନିବେଦନ କରୁଛି, ମହାପ୍ରଭୁ ମୋ ଦୁଃଖ ଗୁହାରି ଶୁଣ, ମୋ ଦୁଃଖ ଗୁହାରି ଶୁଣ। ପିଲାମାନଙ୍କ ଜଞ୍ଜାଳ ବହୁତ କଲିଣି, ବହୁତ କରି ଚାଲିଛି, ଆହୁରି କେମିତି ସେମାନଙ୍କୁ ମଣିଷ କର। କାହାର ଝିଅଟିଏ ଅଛି ପୁଅଟିଏ ଦିଅ, ହଁ କାହାର ପୁଅଟିଏ ଅଛି ଝିଅଟିଏ ଦିଅ, ଯିଏ ଯାହା ମାଗୁଛି ମହାପ୍ରଭୁଙ୍କ ପାଖରେ ସମସ୍ତ ଅର୍ପଣ କରିବା। ଆଉ କେହି କେହି ନିଜକୁ ମୁଁ ଅର୍ପଣ କରିଦେଲି, ମହାପ୍ରଭୁ ମୋ ଭାର ତୁମେ ବୁଝ। ତେବେ ଏଇ ଏକାଦଶୀ ଦିନ ଭଳି ନୀତିରେ କ୍ରୋଧ କରିବା ସମ୍ପୂର୍ଣ୍ଣ ନିଷେଧ, ମାନେ ରାଗିବେନି। ଆଉ ଯଦି ରାଗିବେ ତାହେଲେ ଫଳ ମିଳିବନି, କ୍ରୋଧ ବର୍ଜନ। କିନ୍ତୁ ଆଉ ଗୋଟେ ଗୋଟେ କଥା ଥାଏ, ଏ ହଙ୍ଗ୍ରି ମ୍ୟାନ୍, ଗୋଟେ ଉପାସ କରିବା ଲୋକ, ମାନେ ଭୋକିଲା ଥିବା ଲୋକ ବେଶୀ ରାଗିଯାଏ। ତେଣୁକରି ହରିନାମ କୀର୍ତ୍ତନ ଶ୍ରବଣ ଏସବୁ ଥାଏ। ତେଣୁ ବୈଷ୍ଣବ ଗୋଷ୍ଠୀ ସାଙ୍ଗରେ ରହି ଶ୍ରୀମଦ ଭାଗବତ ପାଠ, ହରିନାମ, ହରିକଥା ଆଲୋଚନା ଏସବୁ ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ତେଣୁ ପ୍ରତି ମାସରେ ବ୍ରତୀଗଣମାନେ ଶୁକ୍ଳ ଏବଂ କୃଷ୍ଣ ପକ୍ଷ ଏକାଦଶୀ ବା ହରିବାସରେ ବ୍ରତ ମାହାତ୍ମ୍ୟ କଥା ଆଲୋଚନା କରିବା ଆବଶ୍ୟକ। ଆଉ ଯେଉଁମାନେ ବ୍ରତ ପାଳନ କରନ୍ତି ନାହିଁ ଅଥଚ ଶ୍ରଦ୍ଧା କରି ବ୍ରତ କଥା ଶୁଣନ୍ତି, ତାଙ୍କର ବି କିଛି ସୁକୃତି ସଞ୍ଚୟ ହେବ, ଏଥିରେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ମହର୍ଷି ସୂତ ଗୋସ୍ୱାମୀ ଦ୍ୱାଦଶ ମାସରେ 24ଟି ଏକାଦଶୀ ଏବଂ 32 ମାସ ଯାହା 16 ଦିନ 4 ଘଣ୍ଟା ପରେ ଯେଉଁ ଗୋଟିଏ ମାସ ବୃଦ୍ଧି ହୁଏ, ସେ ସର୍ବମୋଟ 13ଟି ମାସରେ 26ଟି ଏକାଦଶୀର ମଧ୍ୟ ବର୍ଣ୍ଣନା ସୁନ୍ଦର ଭାବରେ କରିଛନ୍ତି। ତେବେ ଏଇଠି ଗୋଟେ କଥା ଆସିଛି, ଆମେ କେମିତି ପାଳିବା ତ ଜାଣିଲେ, କିନ୍ତୁ ଅନେକ ସ୍ଥାନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଯୁଧିଷ୍ଠିର ପଚାରିଛନ୍ତି ଯେ କିଏ ପାଳିଛି, ପାଳିକି କ'ଣ ହେଇଛି, କିଏ ନ ପାଳିକି କ'ଣ ହେଇଛି। ସତ କଥା କହିବାକୁ ଗଲେ ସର୍ବପ୍ରଥମେ ପଦ୍ମପୁରାଣ କ୍ରିୟାଯୋଗ ସାରରେ କୁହନ୍ତି, ଏକାଦଶୀ ବ୍ରତମ ଜ୍ୟେଷ୍ଠ କ୍ରେତଂ ଭକ୍ତି ସମନ୍ୱିତେ ତୈଶ୍ଚ ଯଜ୍ଞା କୃତା ସର୍ବେ ବ୍ରତାନି ସଫଲାନି ଚ। ଅର୍ଥ କ'ଣ ନା, ଭକ୍ତି ସହକାରେ ଏକାଦଶୀ ବ୍ରତ ପାଳନ କଲେ ସକଳ ଯଜ୍ଞ ଏବଂ ସକଳ ପ୍ରକାର ବ୍ରତ ପାଳନର ଫଳ ଲାଭ ହୋଇଥାଏ। କ'ଣ ପାଇଲେ ଆମେ ଦେଖନ୍ତୁ। ଅତଏବ ଏଇ ଏକାଦଶୀ ବ୍ରତ ସଙ୍ଗେ ଅନ୍ୟ କେଉଁ ଶୁଭ କର୍ମ ବା ବ୍ରତର ତୁଳନା ନାହିଁ। ଭଗବାନ ନିଜେ କହିଛନ୍ତି, ହେ ଜୀବଗଣ, ତୁମେମାନେ ଶ୍ରବଣ କର, ଶ୍ରୀ ହରିବାସ ତିଥିରେ ଯେକୌଣସି କାରଣବଶତଃ ଅନ୍ନ ଗ୍ରହଣ କରିବ ନାହିଁ। ଗାଣପତ୍ୟ, ସୌର, ଶୈବ, ଶାକ୍ତ ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ଗୁମୁଟ ଫାଙ୍କା, ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଂହଦ୍ୱାର ଭକ୍ତମାନେ କିଛି ଆସୁଛନ୍ତି, ମାନେ 22 ପାହାଚ ଦେଇ ଆଉ ଓହ୍ଲେଇ ଆସୁଛନ୍ତି, କିନ୍ତୁ ଭିଡ଼ ନାହିଁ। ତେବେ ବୈଷ୍ଣବ ଏ ସମସ୍ତଙ୍କ ପାଇଁ ଅନ୍ନ ଗ୍ରହଣ ନିଷିଦ୍ଧ। ଆଉ ଏ ତିଥିରେ ଅନ୍ନ ଯେଉଁମାନେ ଗ୍ରହଣ କରନ୍ତି ସେମାନଙ୍କୁ କ'ଣ କୁହାଯାଏ ନା, ପଶୁ ଠାରୁ ମଧ୍ୟ ଆହୁରି ନିକୃଷ୍ଟ। ଆଉ ଗୋଟିଏ ସୁନ୍ଦର କଥା, ଅନ୍ନ ଗ୍ରହଣ ନିଷିଦ୍ଧ, କିନ୍ତୁ ମହାପ୍ରଭୁଙ୍କ ମହାପ୍ରସାଦ ଅନ୍ନ ନ ହେଇଥିବାରୁ ତାହା ମହାପ୍ରଭୁଙ୍କର ଯଜ୍ଞାନ୍ନ, ମହାପ୍ରସାଦ ଭକ୍ଷଣ ବିଧେୟ। ମହାପ୍ରସାଦ ଆପଣ ଭୋଜନ କରିବେ। ଯାନି କାନି ଚ ପାପାନି ବ୍ରହ୍ମ ହତ୍ୟାଦିକାନି ଚ ଅନ୍ନମାଶ୍ରିତ୍ୟ ତିଷ୍ଠନ୍ତି ସମ୍ପ୍ରାପ୍ତେ ହରିବାସରେ। ବୃହଦ ନାରଦୀୟ ପୁରାଣକୁ ଯଦି ଆପଣମାନେ ଟିକେ ଦୃଷ୍ଟି ପକେଇବେ ବା ଆଖି ପକେଇବେ, ବ୍ରହ୍ମ ହତ୍ୟା ପ୍ରଭୃତି ଉତ୍କଟ ପାପ ସମୂହ ହରିବାସରେ ଦେବାସର ଦିନରେ ଅନ୍ନକୁ ଆଶ୍ରୟ କରିଥାନ୍ତି। ତେଣୁ ପ୍ରତି ଗ୍ରାସେ ପାପ ପୁରୁଷ ତାର ଦେହରେ ପ୍ରବିଷ୍ଟ ହୁଏ। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହଙ୍କ ବେଶ ଶୃଙ୍ଗାର, ପରମାତ୍ମା ପତିତ ପାବନଙ୍କର, ଆଉ ଗୋଟିଏ ପଟେ ଦେଖୁଛନ୍ତି ଦୃଶ୍ୟ ସିଂହଦ୍ୱାର 22 ପାହାଚ, ସିଂହଦ୍ୱାର ଗୁମୁଟ ଏବଂ ଧୀରେ ଧୀରେ 22 ପାହାଚ ଦେଇ ଭକ୍ତମାନେ ଯିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତେଣୁ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ ପ୍ରଭୃତି ଯେ କେହି ହୁଅନ୍ତୁ ନା କାହିଁକି, ଯଦି ଏକାଦଶୀ ତିଥିରେ ଅନ୍ନ ଗ୍ରହଣ କରନ୍ତି, ସେମାନଙ୍କୁ 10 ଗୁଣ ପାପ ଭୋଗିବାକୁ ପଡ଼ିଥାଏ ଏବଂ ଅନ୍ନ ଗ୍ରହଣ ଏକବାରେ ବର୍ଜନୀୟ। ଏକାଦଶୀରେ ଅନ୍ନ ଗ୍ରହଣ କଲେ କ'ଣ ହୁଏ ନା, ଏକାଦଶୀରେ ଅନ୍ନ ଗ୍ରହଣ କଲେ ଗୋମାଂସ ଭକ୍ଷଣ ତୁଲ୍ୟ ହେଇଥାଏ। ତେଣୁ କୌଣସି କାରଣବଶତଃ ବ୍ରହ୍ମ ହତ୍ୟା ପାପକାରୀର ପାପରୁ ନିଷ୍କୃତି ଲାଭ ଘଟେ, କିନ୍ତୁ ଏକାଦଶୀରେ ଅନ୍ନ ଭୋଜନକାରୀ ବ୍ୟକ୍ତି କୌଣସି ମତେ ନରକ ଯନ୍ତ୍ରଣାରୁ ରକ୍ଷା ପାଇପାରେ ନାହିଁ। ତେଣୁ ଶ୍ରୀକୃଷ୍ଣ ଭିନ୍ନ ଶ୍ରୀ ଗୌରହରି ତାଙ୍କ ମା ଶ୍ରୀ ସଚୀଦେବୀଙ୍କୁ ଏ ବ୍ରତ ପାଳନ ପାଇଁ ଅନୁରୋଧ କରିଥିଲେ। ଏହା ହିଁ ଥିଲା ଶ୍ରୀ ଗୌରହରିଙ୍କର ଭିକ୍ଷା। ଗୌରହରି ଭିକ୍ଷା ମାଗିଥିଲେ ମାଙ୍କ ପାଖରୁ। ଯେତେବେଳେ ଆସିଲେ, ସଚୀ ମାତାଙ୍କୁ ସେ କହିଥିଲେ ଗୋଟିଏ କଥା ଯେ ଏକାଦଶୀ ବ୍ରତ ପାଳନ କରିବ। ତେଣୁ ୟାର ପ୍ରମାଣ ମଧ୍ୟ ଆପଣ ଚୈତନ୍ୟ ଚରିତାମୃତରୁ ମଧ୍ୟ ପାଇପାରିବେ। ଏକ ଦିନ ମାତାର ପଦେ କରୟା ପ୍ରଣାମ, ପ୍ରଭୁ କହେ ମାତା ମୋରେ ଦେହ ଏକ ଦାନ। ମାତା ବୋଲେ ତାଇ দিব ଯା ତୁମି ମାଗିବେ, ପ୍ରଭୁ କହେ ଏକାଦଶୀତେ ଅନ୍ନ ନା ଖାଇବେ। ଏଇ ଭିକ୍ଷା ମାଗିକି ଚୈତନ୍ୟ ମହାପ୍ରଭୁ ଆସିଥିଲେ। ତେଣୁ ଦେବପୁରାଧିପତି ରାଜା ରୁକ୍ମାଙ୍ଗଦ ମଧ୍ୟ ହସ୍ତିପୃଷ୍ଠରେ ଆରୋହଣ ପୂର୍ବକ ରାଜ୍ୟର ସମସ୍ତ ପ୍ରଚାର କରନ୍ତି ଯେ ଆମର ଏଇ ରାଜ୍ୟରେ 8 ବର୍ଷ ଠାରୁ 80 ବର୍ଷ ପର୍ଯ୍ୟନ୍ତ ସକଳ ପ୍ରକାର ନରନାରୀ ହରିବାସର ତିଥି ବା ଏକାଦଶୀରେ ଉପବାସ ରହିବେ, ଅନ୍ନ ଜାତୀୟ ବସ୍ତୁ ଗ୍ରହଣ କରିବେ ନାହିଁ। ଆମର ଏ ରାଜ୍ୟ ମଧ୍ୟରେ ଏ ଆଜ୍ଞାକୁ ଅବଜ୍ଞା କଲେ ତାକୁ ଚିରଦିନ ପାଇଁ ରାଜ୍ୟରୁ ବହିଷ୍କାର କରାଯିବ, ଅନ୍ୟଥା କଠୋର ଦଣ୍ଡ ଦିଆଯିବ। ଆରେ ଇଏ ଦି ଜଣ ଛୁଆ, ଯାହା ହଉ ଝିଅଟିଏ ପୁଅଟିଏ ଭାଇ ଭଉଣୀ ଦି ଜଣ, ବାପା ଏଠି କହୁଛନ୍ତି ମୁଣ୍ଡିଆ ମାର ମହାପ୍ରଭୁଙ୍କୁ। ଆରେ ମୁଣ୍ଡ ନ ହେଇଯାଇଛି ଏ ପିଲାଟିରେ, ଟକଲୁ। ହଁ, ଟକଲୁ କହୁଛି ନାଇଁ ମୁଁ ତଳେ ଠିଆ ହେବିନି, ମତେ କାଖରେ ଧର। ତେଣୁ ରାଜାଙ୍କର ଏଇ ଯୋଉ କଠୋର ବାକ୍ୟରେ ସମସ୍ତେ ଭୟଭୀତ ହରିବାସର ବ୍ରତ ପାଳନ କରି ମନୁଷ୍ୟ ମାତ୍ରେ ସମସ୍ତେ ବୈକୁଣ୍ଠ ଯିବାକୁ ଲାଗିଲେ। ଯେତେବେଳେ ବୈକୁଣ୍ଠ ସମସ୍ତେ ଏକାଦଶୀ ବ୍ରତ କଲେ, ସମସ୍ତେ ବୈକୁଣ୍ଠ ଗଲେ। ତେଣୁ ଏ କାରଣରୁ ଯମ ଧର୍ମରାଜ ଏକାବାରେ କର୍ମଶୂନ୍ୟ ହୋଇପଡ଼ିଲେ। ସମସ୍ତେ ଯେଉଁଠି ବୈକୁଣ୍ଠ ଗଲେ, ଆଉ ଯମ ବା କ'ଣ କରିବେ, ଧର୍ମରାଜଙ୍କର କାମ କ'ଣ? କହିଲେ ମୋର ତାହେଲେ କାମ କ'ଣ? ଏମିତିକି ହିସାବ ରକ୍ଷକ ଯିଏକି ମାନେ ଚିତ୍ରଗୁପ୍ତ, ତାଙ୍କ ଲେଖାପଢ଼ା ବନ୍ଦ କରିବା କାର୍ଯ୍ୟଠାରୁ ମଧ୍ୟ ସିଏ ଅବସର ନେଲେ। ଦିନେ ବୀଣା ଯନ୍ତ୍ର ବଜେଇ କୃଷ୍ଣ ଗୁଣଗାନ କରି ହଠାତ୍ ନାରଦ ଆସି ଯମପୁରରେ ଉପସ୍ଥିତ ହୋଇଗଲେ। ସେତେବେଳେ ଯମ ମାନେ ଧର୍ମରାଜ ଯିଏ ସମସ୍ତ ଦୁଃଖର କାହାଣୀ ଦେବର୍ଷି ନାରଦଙ୍କୁ ଶୁଣେଇଲେ। ଶୁଣେଇ ସାରିଲା ପରେ ଯମ ଏବଂ ଚିତ୍ରଗୁପ୍ତଙ୍କୁ ନାରଦ ମାନେ ସାଙ୍ଗରେ ନେଇ ଦେବର୍ଷି ନାରଦ ସତ୍ୟଲୋକର ବ୍ରହ୍ମାଙ୍କ ନିକଟରେ ସମସ୍ତ ବୃତ୍ତାନ୍ତ ଯାଇ ଶୁଣେଇଲେ। ଏବଂ ବ୍ରହ୍ମା ଯମରାଜାଙ୍କର ସମ୍ମାନ ରକ୍ଷା କରିବା ପାଇଁ କିଛି କ୍ଷଣ ଚିନ୍ତା କରି ସାଙ୍ଗେ ସାଙ୍ଗେ ଗୋଟିଏ ପରମ ସୁନ୍ଦରୀ ନାରୀ ମୂର୍ତ୍ତି ସୃଷ୍ଟି କରି ତା ନାମ ଦେଇଦେଲେ ମୋହିନୀ। ଆହା, ମା ଜଣେ କେଡ଼େ ସୁନ୍ଦର ନାମ କୀର୍ତ୍ତନ କରି ମହାପ୍ରଭୁଙ୍କୁ ଭକ୍ତି ନୈବେଦ୍ୟ କରୁଛି। ହରେ କୃଷ୍ଣ ହରେ କୃଷ୍ଣ ରାମ ନାମ, ଯେକୌଣସି ନାମ ଧାରଣ କରିବାରେ କିଛି ଚିନ୍ତା ନାହିଁ। ତେଣୁ ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ ମୋହିନୀ ନାମକ ଏକ କନ୍ୟା, ମୋହିନୀ ବ୍ରହ୍ମାଙ୍କୁ ପ୍ରଣାମ କରି ଅଳ୍ପ ସମୟ ମଧ୍ୟରେ ମନ୍ଦରଗିରି ଶୃଙ୍ଗରେ ଉପସ୍ଥିତ ହୋଇ ସେଠାରେ ବସି ଗାନ୍ଧାର ରାଗରେ ଗାନ ଆରମ୍ଭ କରିଦେଲେ ଏବଂ ତାର ସୁଲଳିତ କଣ୍ଠରେ ଗାନର ସ୍ୱରରେ ଆକୃଷ୍ଟ ସମସ୍ତ ଦେବ, ଦୈତ୍ୟ, କିନ୍ନର, ନର, ଗନ୍ଧର୍ବ ଏ ସମସ୍ତେ ପ୍ରାଣୀ ସମୂହ ସେଠାକୁ ଛୁଟି ଆସିଲେ। ଆସିଲା ପରେ କ'ଣ ହେଲା ନା, ରାଜା ରୁକ୍ମାଙ୍ଗଦ ତାଙ୍କ ଉପଯୁକ୍ତ ପୁତ୍ରକୁ ରାଜ୍ୟଭାର ମାନେ ନ୍ୟସ୍ତ କରି କିଛି ଦିନ ପାଇଁ ମୃଗୟା କରିବା ଉଦ୍ଦେଶ୍ୟରେ ବନକୁ ଗମନ କଲେ ଏବଂ ମୃଗୟାର ଛଳରେ ପ୍ରଜାଙ୍କର କଣ୍ଟକ ସ୍ୱରୂପ ପ୍ରାଣୀଙ୍କୁ ବଧ କଲେ। ଏବଂ କାରଣ ହିଂସ୍ର ଏବଂ ଲୁଟତରାଜକାରୀ ବ୍ୟକ୍ତିଙ୍କ ଠାରୁ ପ୍ରଜାଙ୍କୁ ରକ୍ଷା କରିବା ରାଜାର ଧର୍ମ।
ତେଣୁ ରାଜା ଦ୍ରୁତ ଗତିରେ ବନ ମଧ୍ୟରେ ପ୍ରବେଶ କରୁ କରୁ ମୁନି ବାମଦେବଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ଏପଟେ ଯାହା ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି, ଯାହାଫଳରେ କି ସେଠି ମୁନିଙ୍କ ନିକଟରୁ ଜାଣିପାରିଲେ ଯେ ସେ ଜଣେ ଶୂଦ୍ର ଏବଂ ତାର ସ୍ତ୍ରୀ ଜଣେ ଅସତୀ ଦୁରାଚାରିଣୀ। ସେଇ କାରଣରୁ ପୂର୍ବ ଜନ୍ମରେ ତାଙ୍କର ଦରିଦ୍ର ଦଶା ଭୋଗ ଥିଲା କିଛି। ଏ ଜନ୍ମରେ କିନ୍ତୁ କେଉଁ ଏକ ଏକାଦଶୀ ବ୍ରତ ଫଳରେ ସେ ଏତେ ବଡ଼ ଅଧିକାରୀ ହେଇପାରିଛନ୍ତି। ତେଣୁ ଏ ରାଜ୍ୟ ବିଭବ ପ୍ରାପ୍ତି ହେଇଛି। ଅନନ୍ତର ମହାରାଜା ରୁକ୍ମାଙ୍ଗଦ କାମ ବାମଦେବ ମୁନିଙ୍କ ଆଦେଶ ଅନୁସାରେ ମାନେ ନିଜର ମନ୍ଦର ଅଭିମୁଖରେ ଯାତ୍ରା କଲେ। ମା ଦୁଃଖ ଜଣାଉଛନ୍ତି ମହାପ୍ରଭୁଙ୍କୁ। ଯଥା ସମୟରେ ସେଠି ପହଞ୍ଚି ଅଦ୍ଭୁତ ସଙ୍ଗୀତ ଧ୍ୱନିରେ ଆକୃଷ୍ଟ ହେଲେ। କିନ୍ତୁ ହଠାତ୍ ଦେଖିଲେ କେତେ ଦେବତା, ଅସୁର, ଦୈତ୍ୟ ସମସ୍ତେ କିନ୍ନରଗଣ ଦୌଡ଼ିବା ଦେଖୁଛନ୍ତି, ପର୍ବତ ଶିଖରକୁ ସମସ୍ତେ ଧାଇଁଛନ୍ତି। ତେଣୁ ସେ ମଧ୍ୟ ଯେତେବେଳେ ଯାଇ ପହଞ୍ଚିଗଲେ, ଦେଖିଲେ ହଠାତ୍ ଯେ ତପ୍ତ କାଞ୍ଚନ ବର୍ଣ୍ଣା ପରମା ସୁନ୍ଦରୀ ମୋହିନୀ ଏଠି ଗାନ କରୁଛି ସଙ୍ଗୀତ। ଭକ୍ତ ଆନନ୍ଦ ମନରେ ମହାପ୍ରଭୁଙ୍କୁ ଭକ୍ତି ନୈବେଦ୍ୟ କରୁଛନ୍ତି। ନିଜକୁ ନିଜେ ସମର୍ପଣର ଭାବ ଆପଣ ଦର୍ଶନ କରୁଛନ୍ତି ଭକ୍ତମାନଙ୍କର। ତେଣୁ ସେଇ ଯେଉଁ ମୋହିନୀ ରୂପରେ ମୋହିତ ହୋଇ ତାଙ୍କୁ ମଧ୍ୟ ପତ୍ନୀ ରୂପରେ ଗ୍ରହଣ କରିବା ପାଇଁ ଇଚ୍ଛା କଲେ। ଯାହାଫଳରେ କି ମୋହିନୀ କହିଲା, ମୁଁ ବ୍ରହ୍ମାଙ୍କର କନ୍ୟା, ଆପଣଙ୍କର ଯଶକୀର୍ତ୍ତି ସ୍ମରଣ କରିବା, ଶ୍ରବଣ କରି ଆପଣଙ୍କ ପତି ରୂପରେ ଆପଣଙ୍କୁ ମୁଁ ପ୍ରାପ୍ତି ପାଇଁ ଉପାସନା କରୁଥିଲି, ମୋତେ ତାହା ପ୍ରଦାନ ହେଲା। ରାଜା ମୋହିନୀର ହାତ ଧରି ଶପଥ କରି କହିଲେ, ମୋହିନୀ, ତୁମେ ଯେତେବେଳେ ଯାହା ଅଭିଳାଷ କରିବ ତାହା ମୁଁ ପୂରଣ କରିବି। ରାଜା ପ୍ରାସାଦକୁ ଫେରିଆସି ମୋହିନୀକୁ ନେଇ ଏମିତି ବହୁ ବର୍ଷ ଅତିକ୍ରମ କଲେ ଏବଂ ବିଳାସ ଭୋଗ ବିଳାସ ରହିଲେ। ପୂର୍ବର କୌଣସି ଏପରି ସୁକୃତି ପ୍ରଭାବରେ ରାଜାଙ୍କ ମନରେ ଗୋଟେ ବିରାଟ ପରିବର୍ତ୍ତନ ଦେଖାଗଲା ଏବଂ ସେ କହିଲେ, ଶୁଣ ମୋହିନୀ, ମୁଁ ତୁମର ମୋହରେ ମୋହିତ ହେଇ ଏ ଦୁର୍ଲଭ ମନୁଷ୍ୟ ଜନ୍ମ କାମ କ୍ରୀଡ଼ାରେ ପୁତଳିକା କରି ରଖିସାରିଲିଣି। ବର୍ତ୍ତମାନ ତୁମର ମୋହ ପରିତ୍ୟାଗ କରି ପବିତ୍ର କାର୍ତ୍ତିକ ବ୍ରତ ପାଳନ କରିବାକୁ ମୁଁ ଇଚ୍ଛା କରୁଛି, ମୋତେ ଅନୁମତି ଦିଅ। ରାଜା ଏପରି ଭୋଗ ବିଳାସରେ ମତ ଥିଲେ ଯେ କେବେ ହେଲେ ଏକାଦଶୀ ବ୍ରତ କ'ଣ ପାଳନ କରି ଭୁଲି ଯାଇଥିଲେ। ମା ଜଣେ ହୁଳହୁଳି ବଜାଉଛନ୍ତି, ଆପଣ ଦେଖୁଛନ୍ତି, ହୁଳହୁଳି ପକାଉଛନ୍ତି। ହୁଳହୁଳିର ଶବ୍ଦରେ ସିଂହଦ୍ୱାର ପ୍ରକମ୍ପିତ ହେଉଛି। ମା ତାଙ୍କର ସ୍ତୋତ୍ର ମନ୍ତ୍ର, ମହାପ୍ରଭୁଙ୍କ ନାମ କୀର୍ତ୍ତନ ସହିତ ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ। ରାଜାଙ୍କ ପ୍ରସ୍ତାବ ଶୁଣି ମୋହିନୀ ରାଜାଙ୍କୁ କହିଲା, ହେ ମହାରାଜ, ମୁଁ ଆପଣଙ୍କୁ ଗୋଟେ ନିମିଷ କାଳ ପରିତ୍ୟାଗ କରିପାରିବି ନାହିଁ। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଆପଣଙ୍କ ଜ୍ୟେଷ୍ଠ ରାଣୀଙ୍କୁ ସଙ୍ଗରେ ନେଇ ବ୍ରତ ଆଚରଣ କରନ୍ତୁ ଏବଂ ନୈଷ୍ଠିକ ବ୍ରାହ୍ମଣଙ୍କୁ ଅନ୍ନ, ବସ୍ତ୍ର, ଦ୍ରବ୍ୟାଦି ଦାନ କରନ୍ତୁ। ଏ ମଧ୍ୟରେ ପୁତ୍ର ଧର୍ମାଙ୍ଗଦ ଡଙ୍କା ବାଜେଇଲା ଯେ ଆଜି ଏକାଦଶୀ, ମାନେ ଅର୍ଥ ଆସନ୍ତାକାଲି ଏକାଦଶୀ। ଏତଦ୍ୱାରା ସମଗ୍ର ପ୍ରଜାଗଣକୁ ଜଣାଇ ଦିଆଯାଉଛି ଯେ ଆମର ଏ ରାଜ୍ୟରେ ଆବାଳ ବୃଦ୍ଧ ବନିତା, ଏପରିକି ପଶୁ ପକ୍ଷୀ ପର୍ଯ୍ୟନ୍ତ ଏକାଦଶୀ ବ୍ରତ ପାଳନ କରିବାକୁ ବାଧ୍ୟ। ମା ନାମ କୀର୍ତ୍ତନ କଲେ, ହୁଳହୁଳି ପକେଇଲେ। କଣ ମା ଖାଲି ଆରମ୍ଭରୁ ହୁଳହୁଳି ଗଲା ପର୍ଯ୍ୟନ୍ତ ହୁଳ ହଉ ପକଉଥା, ସେ ସ୍ଥାନଟି ମୁଖରିତ ହେଉଛି ହୁଳହୁଳି ଶବ୍ଦରେ। ଆଉ କ'ଣ ଅଛି? ଏ ହୁଳହୁଳି ମା ମାନଙ୍କର ଗୋଟିଏ ସବୁଠୁ ବଡ଼ ବେଦମନ୍ତ୍ର ଠାରୁ ଆହୁରି ମଧ୍ୟ ଉର୍ଦ୍ଧ୍ୱରେ। ତେଣୁ ରାଜା ଆଜ୍ଞା ଅମାନ୍ୟକାରୀଙ୍କୁ ପ୍ରାଣଦଣ୍ଡ ଦିଆଯିବ ବୋଲି ସିଧାସଳଖ ସେ କ'ଣ କଲେ ନା ପ୍ରଚାର କରିଦେଲେ। ଏକଥା ଶୁଣିକି ରାଜା ରୁକ୍ମାଙ୍ଗଦ ମୋହିନୀକୁ କହିଲେ, ମୋହିନୀ, ଆଜି ଆମେ ସଂଯମତା ରକ୍ଷା କରି ଏକାଦଶୀ ବ୍ରତ ପାଳନ କରିବା, ତୁମେ ବି ଏକାଦଶୀ ବ୍ରତ ପାଳନ କର। ତେଣୁ ଉପବାସ ଠାରୁ ସମସ୍ତ ଦିବାଭାଗ ହରିସ୍ମରଣ, ହରିଗୁଣଗାନ, ରାତ୍ରିରେ ଜାଗରଣ, ହରିକଥା ଶ୍ରବଣ ଏସବୁ ପାଳିବାକୁ ପଡ଼ିବ। ଅନ୍ନ ଖାଇବାନି, ରାଜା ଆଜ୍ଞା ପାଳନ କର। ମୋହିନୀ କହିଲା, ମହାରାଜ, ଆପଣ ମୋ ନିକଟରେ କଥା ଦେଇଛନ୍ତି, ଯେତେବେଳେ ମୁଁ ଯାହା କହିବି ତାହା ତୁମେ ପାଳନ କରିବ। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଆପଣ ଏକାଦଶୀରେ ଅନ୍ନ ଭକ୍ଷଣ କରନ୍ତୁ। ଆଉ ଯଦି ମୋର ଏ କଥା ପାଳନ ନ କରନ୍ତି, ତେବେ ଆପଣ ପ୍ରତିଜ୍ଞା ଭଙ୍ଗ ରୂପ ମହାପାପରେ ଭାଗି ହେବେ। ରାଜା ପଡ଼ିଗଲେ ମହାବିପଦରେ। କ'ଣ କରିବେ? ଭଗବାନଙ୍କ ଶରଣାପନ୍ନ ହେଲେ। ତତ୍କ୍ଷଣାତ୍ ଭଗବାନ ବିଷ୍ଣୁ ଅନ୍ତରୀକ୍ଷରେ ଦର୍ଶନ ଦେଲେ ଏବଂ ରାଜା ସାନନ୍ଦେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲେ। ରାଜା ପ୍ରତି ଭଗବାନ ପ୍ରସନ୍ନ ହେଇ କ'ଣ କଲେ ନା କହିଲେ, ହେ ରାଜନ, ତୁମେ ସ୍ତ୍ରୀ ପୁତ୍ର ସହ ବୈକୁଣ୍ଠ ଧାମ ଚାଲ। ସେ ରାଜାଙ୍କୁ ସ୍ପର୍ଶ କରି ତତ୍କ୍ଷଣାତ୍ ମହାପ୍ରଭୁ ଅଦୃଶ୍ୟ ହେଇଗଲେ। ମା ଜଣେ ମହାପ୍ରଭୁଙ୍କ ଭାବରେ, ଭକ୍ତିରେ, ଅପେକ୍ଷାରେ ସିଂହ ଦ୍ୱାରରେ, ଅରୁଣ ସ୍ତମ୍ଭ ଚକଡ଼ାରେ ଅପେକ୍ଷା, ମାନେ ମହାପ୍ରଭୁଙ୍କ ଭାବ ଭକ୍ତିରେ ତଲ୍ଲୀନ ଅଛନ୍ତି। ତେଣୁ ଏକାଦଶୀର ବ୍ରତର ଯେଉଁ ଫଳ ଅପୂର୍ବ ଏବଂ ମନୁଷ୍ୟ ଜୀବନରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ବାଳକ ବାଳିକା, ଯୁବକ ଯୁବତୀ, ଗୃହତ୍ୟାଗୀ, ବୃଦ୍ଧ ବୃଦ୍ଧା, ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତେ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ଏକାଦଶୀ ବ୍ରତ ଉପବାସ ନିର୍ବିଚାରରେ ପାଳନ କରିବା ଆବଶ୍ୟକ। ତେଣୁ କେମିତି ପାଳନ କରିବେ ଆମେ ତ ଆଗରୁ କହିଦେଇଛେ, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ଏକାଦଶୀ ପାଳନ କରିବାକୁ ସମର୍ଥ ନୁହନ୍ତି ବା ସମୟର ଅଭାବ, ତେଣୁ କିଛି ନ କରି ପ୍ରାତଃ ସ୍ନାନ ସାରି ସେଦିନ ଯତ୍ କିଞ୍ଚିତ ସମ୍ପୂର୍ଣ୍ଣ ପେଟ ପୁରା ଭୋଜନ ନ କରି ଅଳ୍ପ କିଛି ସାତ୍ୱିକ ଭୋଜନ କରି, ସ୍ତ୍ରୀ ସଙ୍ଗମ ପରିତ୍ୟାଗ କରି, ମିଥ୍ୟା କ୍ରୋଧ ହିଂସା ଅସତ୍ୟ ଠାରୁ ଦୂରରେ ରହି ଏଇ 3 ଦିନ ପାଳନ କେବଳ କରନ୍ତୁ। ଦେଖିବେ ଏକାଦଶୀ ବ୍ରତର ଫଳ ବା ଏକାଦଶୀ ପାଳିବା ଆପଣଙ୍କର ନିଶ୍ଚୟ ଭାବରେ ପୂର୍ଣ୍ଣତା ଲାଭ କରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏକାଦଶୀ ବ୍ରତ ପାଳିବା କେମିତି, ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ପାଇଥିବ। ଆଶା କରୁଛୁ ଆପଣମାନେ ଯେଉଁମାନେ ଏକାଦଶୀ ବ୍ରତ ପାଳି ନାହାନ୍ତି, ଆଜିଠାରୁ ମଧ୍ୟ ଏକାଦଶୀ ବ୍ରତ ପାଳିବା ଆରମ୍ଭ କରିଦିଅନ୍ତୁ। କିଛି ଅସୁବିଧା ନାହିଁ, ଅତି ସୂକ୍ଷ୍ମରେ ଏକାଦଶୀ ବ୍ରତ ପାଳନ ହେଇଯିବ। ଏଥିପାଇଁ ଖର୍ଚ୍ଚ ନାହିଁ କି ବାର୍ଚ୍ଚ ନାହିଁ। ନିଜକୁ ନିଜେ ସଂଯମ, ଏକାଦଶ ଇନ୍ଦ୍ରିୟକୁ ସଂଯମ। ତେଣୁକରି ଯାହା କୁହାଯାଏ ଗୋପୀ କରିଲେ ଆହା ଏକାଦଶୀ ବ୍ରତ ଆପଣ ନିଶ୍ଚିତ ପାଳନ କରିବେ। ଦେଖିବେ ଫୁଲ ଖସିଲା ମହାପ୍ରଭୁଙ୍କ ମଥାରୁ, ଦେଖିଲେ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କର ଇଏ ମଧ୍ୟ ଗୋଟିଏ ନିର୍ଦ୍ଦେଶ, ଆପଣ ଏକାଦଶୀ ବ୍ରତ ପାଳନ କରନ୍ତୁ ଆଉ ପୁଣ୍ୟ ଫଳ ନିଶ୍ଚିତ ପ୍ରାପ୍ତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଯେମିତି ରୁକ୍ମାଙ୍ଗଦ ରାଜାଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହେଇଥିଲା, ସେମିତି ଆମମାନଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ହଁ, ଆଜି ଏକାଦଶୀ ମହାଦୀପ ଦେଖିବା ପାଇଁ ଆପଣ ଆଦୌ ଭୁଲିବେନି। ଆଉ ଏ ଅଧମ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି, ଆସନ୍ତୁ ସମସ୍ତେ ଏକ ସ୍ୱରରେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।